ଧନ, ଟିକେ ମୁହଁରେ ରିଆକ୍ସନ୍ ଦେଖା ଟିକେ ମୁହଁର। ଏଇ ବିଚରାଟା ଜଲ ମାନେ ଇଏ ହେଇକି ଖାଉଛି। ଧୀରେ ଧୀରେ ଖାଉନୁ। ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଖାଇ ପିଇ ପୁରା ମସ୍ତ ହେଇଯାଇଛି। ଗୁଗୁ ବସି ଦେଖିଲେ ତ ଭିଡ଼ିଓରେ, ଗୁଗୁ ବସି ଖାଉଛି, କିନ୍ତୁ ହଇରାଣ ହେଇକିରି। ସମସ୍ତେ ଖାଇସାରିଲେଣି, ମାନେ ଘଣ୍ଟାଏ ଲଗେଇଲେଣି ଖାଇବା ପାଇଁ। ବହୁତ ବାଧ୍ୟରେ କରିଦେ ବାପା ଜବରଦସ୍ତ ତାକୁ ଖୋଇ ଦେଉଛନ୍ତି। ବହୁତ ବାଧ୍ୟରେ ଖାଉଛି। ଆଡ଼େ ରାଗିକି ମୋତେ ଅନଉଛି, ଏକ୍ସପ୍ରେସନ୍ ଦେଉଛି, ରାଗିବାର ଏକ୍ସପ୍ରେସନ୍ ଦେଉଛି। ଖାଇ ଘଣ୍ଟା ଏମିତି ଲଗେଇ ଲଗେଇ ଖାଉଛି ବସିକିରି। ପହଞ୍ଚିଗଲାଣି ମୋ କତିରେ ଖାଇ ପିଇକି। ଧନ, ବାବା କ'ଣ କହିଲେ? କେମିତି କହିଲେ ବାବା? ଟିକେ କହ। କ'ଣ ବାବା କହିଲେ? କେମିତି ଖୋଇଦେଲେ ମୋ ଧନକୁ? ହଁ, ଜବରଦସ୍ତ ଖୋଇଦେଲେ ନା ଜବ ଖୋଇଦେଲେ? ହଁ, ଆଉ ତୁ ରାଗିକି ସେତେବେଳେ ମାମା ଅନଉଥିଲେ ଏଇଖିଣା ହସିକିରି। ଏମିତି କହନି ଧନ, ଭଲ ନୁହଁ। ଏମିତି କହିଲେ ଭଲ ନୁହଁ, ଲୋକ ଡରିଯିବେ। ଏମିତି ଭଲ ନୁହଁ ଧନ, ଭଲ ନୁହଁ ଏମିତି।
ଟିକେ ଆ ଟିକେ ପାଖକୁ ଆଣ।
କାହିଁକି? ବଦମାସ ମୋ ଧନଟା, ଦୁଷ୍ଟଟା, ଭାରି ଦୁଷ୍ଟଟା। ଆଁ? ଏବେ ଘର କାମ ହେଉଛି ସେପଟେ, ଗୋଟେ ନୂଆ ଘର ନା, ସେଟାରେ କାମ ହେଉଛି। ଦେଖାଉଛି ମୁଁ ତମକୁ, ଆପଣଙ୍କୁ କେଉଁ କାମ ଚାଲିଛି। ମାନେ ଏପଟେ ଯାଇ ହେବନି, ଏପଟେ ବନ୍ଦ ହେଇଯାଇଛି। ସେପଟରେ ବୁଲିଗଲେ ହେବ। ଏଇଟା ଖୋଲି ଦିଅନ୍ତୁ ଟିକେ, ଖୋଲିଦେଲେ ମୁଁ ଦେଖିବି। ମୁଁ ଏପଟକୁ ପଳେଇ ଆସିଲି, ଏପଟକୁ ବୁଲିକି ଦେଖିବା କ'ଣ ହେଉଛି କାମ। ପୁରା ଏମିତି ଅସନା ହେଇଯାଇଛି। ଏ କାମ ଚାଲିଛି। ଏଇଟା ପଛରେ ହେଲା ତ, ସେଥିପାଇଁ ଏମିତି ହେଇଛି। କାମ ଚାଲିଛି। ଏପଟରେ କବର୍ଡ଼ ହବ। କ'ଣ, କେଉଁଠି ହବ କବର୍ଡ଼? ଏପଟେ କବର୍ଡ଼ ହେଉଛି ନାଇଁ? ହୁଁ।
ସିଲିଂ ହବ ଏଇଟା।
ହଁ, ଏଇଟା ସିଲିଂ ହବ। ସେ ଲୋକ କାଲି ଦେଖି ଯାଇଥିଲେ, କାଲି ବ୍ଲଗ୍ରେ ଦେଖିଥିବେ, ସେ ଦେଖିକି ଯାଇଥିଲା। ଏଇଟା ସିଲିଂ ହବ, ଏଠି କବର୍ଡ଼ ହବ। ଏଇଠି ଗୋଟେ ଆମର ଛୋଟିଆ ବେସିନ୍ ହେଉଛି, ଏଠି ବାସନ ଫାସନ ମଜା ହବ।
ଚାଉଳ ହେଲା ହେଲା, ଏପଟ ଦିଟା ତ, ଏପଟ ଦିଟା ହେଲା। ଆଉ ଏଇଟା ଏତିକି ଗୋଟେ କରିବେ, ଆଉ ଏପଟ ଆଉ ଦିଟା।
ବ୍ୟାକଗ୍ରାଉଣ୍ଡର କାମ ଚାଲିଛି ନା, ବହୁତ ନଏଜ୍ ଆସୁଥିବ, ସେଥିପାଇଁ ଟିକେ ଇଗ୍ନୋର କରିବେ।
ଆଉ ଗୋଟେ।
ଆଉ ଦିଟା ତିନିଟା।
ମମି ବତଉଛନ୍ତି କେମିତି କ'ଣ କାମ ହବ।
ହାଇଟ୍ କେତେ କରିବି? ହାଇଟ୍ କେତେ କରିବି?
ସେଇଟା।
ପୁରା ଉପରକୁ ଲଗେଇ 8 ଫୁଟ ଲଗଉଛି, 8 ଫୁଟ 4, 8 ଫୁଟିଆ ପ୍ରାୟ ଯାଉଛି।
ନା। ନା, ଏତେ ବଡ଼ କାହିଁକି?
କେତେ କଣ?
ଡାକୁଛନ୍ତି ସେ, ଭୁବନ ଡାକୁଛନ୍ତି। କ'ଣ କାମ ହବ ବତେଇବ। ହଁ।
ଯିଏ ଗଲା କୁଆଡ଼େ?
ଯିଏ ସେପଟରେ ଅଛି। କ'ଣ ବୋଳା ହେଲା? କ'ଣ ଧନ, ମୁହଁରେ କ'ଣ ବାବା ବୋଳିଦେଲେ? କ'ଣ ବୋଳିଦେଲେ ବାବା? ତ ବିନ୍ଦି ଯୋଉ ଲଗେଇଥିଲି କୁଆଡ଼େ ଗଲା ଧନ? ହେଲୁ, ତୁ ବିନ୍ଦି ଲଗେଇଥିଲି, ଯୋଉ ବିନ୍ଦି ଲଗେଇଥିଲି, କ'ଣ କଲୁ? ଟିକେ ରହ ଧନ, ତୁ ଏକାଟିଆ ଖୋଲି ପାରିବୁନୁ ଯାଇକିରି? ଗୁଗୁ, ତୁ ଖୋଲି ପାରିବୁ ତ? ଆରେ ବାବାଙ୍କୁ ଡାକିକି ନେ। ହଁ।
ତୁ ଆସେ, ତୁ ଏ ଅଧା ପର୍ଯ୍ୟନ୍ତ ଆସେ, ମାନେ ତୁ ଖୋଲି ପାରିବୁ ତ ଆସେ।
ଧନ,
ଏଇଟା।
ତୁ ଖୋଲି ପାରିବୁ ଚାବି? ଆଉ ଦେଖିବା କେମିତି ଚାବି ଖୋଲୁଛୁ। ମତେ ଜବରଦସ୍ତ ନେଇକି ଆଇଛୁ ତୁ, ନାଇଁ? ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛି ସେ ରୁମ୍ରେ। ନିଜେ ନିଜେ ଚାବି ଆଣିକି ନିଜେ ନିଜେ ଖୋଲିବାରେ ବ୍ୟସ୍ତ।
ଖୋଜୁଛୁ କୋଉ ଚାବିଟା?
ଖୋଜୁଛି ମୋ ଧନ, ଖୋଲିଦେବ ଚାବି। ଦେଖିବା, ଗୋଟେ ବଡ଼ ଜିନିଷ ହେଇଯିବ ଚାବି ଯଦି ଖୋଲିଦେଲା। ଗୋଟେ ୱାନ୍ ବାଇ ୱାନ୍ ଟ୍ରାଏ କରୁଛି। ନାଇଁ, ଏ ଚାବି ନୁହଁ ଲୋ ଧନ।
ଆଉ କୋଉଠୁ?
ମା ରଖିଛନ୍ତି, ଏ ଚାବି ନୁହଁ।
ଏଇ ଚାବି ଦେଖୁ ତୁ।
ଆଲୋ, ଏଇ ଚାବି ନୁହଁ।
ଖୋଲିକି ଦେଖ।
ଆଲୋ, ଖୋଲି ହଉନି ଧନ, ଏ ଚାବି ନୁହଁ। ମା ଏଇ ଚାବିଟା ନା ରଖିଦେଇଛନ୍ତି ଅଲଗା ଜାଗାରେ କୋଉଠି। ସେ ଚାବି ଏଇଟା ନୁହଁ।
ଯୋଉଟାରେ ସୂତା ଥାଏ ନା ନାଲିଟା।
ତୁ ଜାଣିନୁ ଧନ, ବାବା ତାଙ୍କ
ତୁ ଖୋଲିକି ଦେଖ।
ଆଲୋ, ନାଇଁ ଧନ, ଏଇଟା ଚାବି ନୁହଁ।
ଆଉ ତ ଚେଷ୍ଟା କର।
ଚେଷ୍ଟା କରିବି। ନୁହଁ ଲୋ ଧନ।
ସେଇ ହଳଦୀ ଚେଷ୍ଟା କଲୁ।
କଣ କହିଲୁ? ଆରେ, ତୁ ଗଲୁ କୁଆଡ଼େ ପୁଣି ମତେ ଛାଡ଼ି ଦେଇକିରି? ନାଇଁ ନାଇଁ, ତୁ ବାବାଙ୍କୁ ନେଇ, ଶୁଣି ସାର୍, ବାବାଙ୍କୁ ନେଇକି ଆସିବୁ, ଯାଇ କରିବୁ। ମୁଁ ଆଉ ଆସିପାରିବିନି, ମୁଁ ଯାଉଛି, ଘରକୁ ଯାଉଛି, ମୋତେ ଭାରି ଗରମ ହେଲାଣି। ଗୁଗୁ ଭାଇ, ସେ ତଳୁ ଗଲା ସେ ଚାବି। ମୁଁ ତ ମୋ ଅବସ୍ଥା ବାର ବାଜିଲାଣି, ମାନେ ଗରମରେ ପୁରା ଝାଳ ପୁରା ଇଏ ହେଇଗଲାଣି। ତଳୁ ଯାଇଛି ସେ, ଆଉ କ'ଣ ଚାବି ନେଇକି ଆସିବ, ତାକୁ ବି ଟ୍ରାଏ କରିବ ସେ। ଆକ୍ଚୁଆଲି ମୁଁ ବି ଜାଣିନି ସେ ରୁମ୍ର ଚାବି କେଉଁଟା, କେଉଁଠି ଅଛି ସେ। ଏବେ ମୁଁ ଯାଉଛି ତଳକୁ, ସେ ଫାଇନାଲ୍ ତା ବାବାଙ୍କୁ ନେଇକି ଆସିବ। ମୁଁ ଆଉ ଆସି ରହିପାରିବିନି ଭାରି ଗରମରେ। ଚାବି କୋଉଠି ରଖିଛ? ମୋ ମୁଣ୍ଡ ଖରାପ କରିସାରିଲାଣି, ମୋତେ ନେଇକି ଛାତ ଉପରେ ବୁଲେଇ ସାରିଲାଣି।
ବେଶୀ ଫୁଲେଇ କହିଲା, ମତେ କହିଲା, ମମି ଝାଳ ହେଇଗଲାଣି, ଜଲ୍ଦି ଜଗା ମମିର
ଚାଲ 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 ଚାଲ। ଆଉ ସେ ତ ଥରେ ଯିବ, ନେଇ ଆସିବ ତାକୁ ଟିକେ ଥରେ। ସେଇଠି ଗୋଟେ ଚାବି ଅଛି।
ଡାକୁ।
ବୁଆ ହେଇକି ଉପରକୁ ଯା। କାନ୍ଦି କାନ୍ଦି ଗଲା ଉପରକୁ। ଆଉ କ'ଣ ନେଇକି ଆସିଲୁ? ମାନେ ଲିପଷ୍ଟିକ୍ ଦୁଇଟା ପାଇଁ କାନ୍ଦି ଇଏ କରି ଅବସ୍ଥା ବାହାର ବଜେଇ ଦେଲୁଣି। ହାଁ, କେମିତି ଦେଖାଯାଉଛି? ମୁଣ୍ଡ ସଫା ହେଇଛି ଆଜି ପୁରା, ଚୁଟି ମଧ୍ୟ ଫୁରଫୁର ହେଇ ଉଡ଼ୁଛି। ନାଇଁ ଇଲୋ, ସେଟା ସତ ଲିପଷ୍ଟିକ୍ ନୁହଁ ଲୋ ଧନ, ଏଗୁଡ଼ା ପ୍ଲାଷ୍ଟିକ୍ ଗୁଡ଼ାକ ଖେଳନା ତୋର। ଆଁ, ରୁମ୍ ଭିତରୁ ଆସିଲି। ଏବେ ଦେଖିବା, ଗୁଗୁର ମୁଣ୍ଡରେ ଫୁଲ ହେବ, ସେଥିପାଇଁ ତା ପାନିଆ ନେଇକି ଯାଉଛି। ଆଉ ରବର ବି ମୋ ଏପଟ ହାତରେ ଅଛି, ଫୁଲ ହେବ।
ଏମିତି ଭଲ ଦେଖାଯାଉଛି।
ନା, ଭଲ ଦେଖାଯାଉନି, ଭଲ ଦେଖାଯାଉନି।
ଭଲ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉନି।
ଚୁଟି ବେଶୀ ଦେଖାଯାଉନି।
ବେଶୀ ଦେଖିଲେ କ'ଣ ମୁଣ୍ଡଟା ଫୁରଫୁରିଆ ଦେଖାଯାଉ, ଫୁଲଟା କରିଦେଲେ ଭଲ ଦେଖାଯିବ। 6 ମାସ ପରେ ନାଇଁ, 6 ମାସ ପରେ ମୁଣ୍ଡ ଧୁଆ ହେଉଛି, ସେ ପୁଣି ପୁରା କାନ୍ଦି କୁନ୍ଦିକି।
ଇଏଟା ଟିକିଲି ଟିକିଲି ଟିକିଲି।
ଟିକେ ଲାଗୁଛି, ହଁ, ଆଣୁଛି। ମୋ ଧନର ମେକଅପ୍ ହଉଛି ନାଇଁ? ହଁ, ଲିପଷ୍ଟିକ୍ ଏଇଟା ଅରିଜିନାଲ ନୁହଁ ଲୋ ଧନ। ନା, ଆମେ ତ ସଜେଇ ଦଉଛନ୍ତି ବାବା। ବନିବା ଆମର ନାଇଁ ଧନ। କ୍ରାଫ୍ଟ ଜିନିଷ କୁଆଡ଼େ ଗଲା? ତ ଜିନିଷ କୁଆଡ଼େ ଗଲା କ୍ରାଫ୍ଟର? ହେଲୋ।
ଆଖି ସାମ୍ନାରେ।
ନେଇ ଆସେ।
କଣ ପାଇଁ?
କ୍ରାଫ୍ଟ ବନିବନି? ତୁ ଏମିତି ସବୁବେଳେ କଲେ ତୋତେ ତ କେହି ଇଏ କରିବେନି, ଭଲ ପିଲା କହିବେନି କି? ଜିନିଷ ଗୁଡ଼ାକ ସବୁ ବାହାର କରିଦେଲି। ଆଉ ହବ ଆର ଗୋଟେ ବ୍ରସ୍ ଦରକାର ନା? ୟା ପାଇଁ କଲର୍ ଦେବା ପାଇଁ ବ୍ରସ୍ ଦରକାର ନା? ଏଇ ତା କାମରେ ଏତେ ମଗ୍ନ, ସେ ଆଉ କିଛି କହୁ ବି ନାହାନ୍ତି। ବ୍ରସ୍ ଦରକାର ନା? ବ୍ରସ୍ ଦରକାର ନା? ହାଁ।
ହାତରେ।
ହାତରେ କଲର୍ ଦେଇଦେବା।
ସେ ଖୋଲିଲାଣି, ପଡ଼ିବ ସବୁ ବେଡସିଟ୍।
ଲୋ ମା, ଖୋଲିଗଲା ନା କ'ଣ? ଏଇଟା କଲର୍ ସେ ଖୋଲି ଦେଇଥିଲା, ସେଥିପାଇଁ ଏଇଟା ଖୋଲି ଯାଉଛି। ଧନ, ତୋର ଜିନିଷ ସବୁ ଆସିଗଲାଣି, ଗଲୁ କୁଆଡ଼େ? ଆ ଧନ, କ୍ରାଫ୍ଟ ବନିବ, ତୁ ବନେଇବୁନୁ ତ? ଆଉ ପହରଦିନ ଦବା ପଡ଼ିବ। ଚାଲ ଆସେ। ହଁ, ଗେଲୁ। ମାନେ ଏ ପିଲାଟା ଶୁଣିବାର ନାହିଁ। ଚାଲେ ତୁ, ଚାଲ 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 ଚାଲ। ଲୋ, ସେମିତି ନୁହଁ ଧନ।
ଦେ।
ବାବା, ବାବା, ବାବା ହେଲ୍ପ କରିବେ। ଦେଖ।
ଗୋଟେ ଗୋଟେ ଏପଟ ଲଗା, ଗୋଟେ ଏପଟ ଲଗା।
ବେଶୀ ଟିକେ ଚିପି ଦେ।
ହୁଁ, ସେପଟ ଲଗା। କେତେଟା? ସିକ୍ସ ନା?
କେତେଟା ଷ୍ଟିକ୍ଟା ଦେଖୁନ ତା ଇଏରେ, ମୋବାଇଲରେ।
ସ୍କୁଲ।
ହଁ, ସ୍କୁଲର।
ସ୍କୁଲ ପାଇଁ।
ତାକୁ ଆମେ ଶିଖେଇ ଦେଇଥାନ୍ତା ତାକୁ।
ଦେଖ ଦେଖ, ଶୁଣ, ଏଠି କେତେ ହେଲା? ସିକ୍ସ ହେଲା। ଏପଟ ଅଠା ଲଗେଇଦେ, ଏପଟ ଅଠା ଲଗେଇଦେ।
ପୁରା ଲଗେଇଦେବି ନା କଣ?
ନହେଲେ ଗୋଟେ କାମ କର, ଏଇଟା ଦେ ପୁରା। ହଁ, ଲଗା, ସେଠି ଲଗା।
ଏଇଟା।
ନାଇଁ, ସେଠି ଲଗାଉନୁ, ଏଥିରେ ଏମିତି ଲଗା, ଗୋଟେ ଲଗା।
ଏ ଗୋଟେ ଏଇ ଛଅ।
ଲଗା। ବେଶୀ ବେଶୀ ଲଗା, ବେଶୀ ବେଶୀ ଲଗା।
ଏ ଲଗେଇଲେ।
ହୁଁ, ଲଗେଇବୁ। ର ର ର ର ର ର ର ର। ଏଥିରେ ଟିକେ ଲଗେଇ ଦେ, ଏତେ ସବୁ ଲଗେଇ ଦେ, ଲଗେଇ ଦେ, ନହେଲେ ଏଟା ଲାଗିବନି। ହେଲା, ଆଉ ତାକୁ ନେଇକି
ଏଇଟା କେତେଟା ଷ୍ଟିକ୍ ଲାଗିବ ଦେଖିଛ? ଧନ, ତାର ଇଏ ହେଇଗଲା। ଏ ଦେଖ ଦେଖ ଦେଖ, ଏଇଟା ନା, ଏଇଟା ଆଉ ଟିକେ ଏପଟୁ କରିଦେ, କରଟା ଦେଖାଯାଉଛି, ଦେଖିଲ? ଆଡ଼ଜଷ୍ଟ କଲା ଇଏରେ ଭାଙ୍ଗିଯିବ ଧୀରେ।
ର ର ର।
ବାବା, ବାବା କରିଦେବେ, ବାବା କରିଦେବେ।
ଧୀରେ ବି କର।
ଗୋଟେ ଓଜନିଆ ଜିନିଷ ଆଣି ତାପରେ ଥୋଇଦେବା, ବୁଝିଗଲା? ସିଧା ହିଁ ରହିବ, କାଠି ସିଧା ନାହିଁ ନା।
ଶୁଖିବ କେତେବେଳେ?
କାଲି ଶୁଖିବ, ଆଜି ଶୁଖିବ।
ଖରା ରାତିକି ଶୁଖି ଯାଇଥିବ, କଲର୍ ତାକୁ ଦେବା।
ହଁ।
କ୍ରାଫ୍ଟଟା ଅଧା ବନେଇକି ଥୁଆ ହେଇଛି। ସମସ୍ତେ ବାପ ଝିଅ ଏଠୁ ଉଠିକି ଛୁ। ଏଠି କ'ଣ ହେଇଛି ନା କହିଲେ, ଏଇଟା ଅଠାଟା ତାକୁ ଷ୍ଟିକ୍ଟା ନା, ଏ ଷ୍ଟିକ୍ଟା ପୁରା ମାନେ ଖାଉନି ଖାପ, ସେଥିପାଇଁ ମୋ ମୋବାଇଲ ଥୁଆ ହେଇକି ତାକୁ ପ୍ରେସ୍ କରାଯାଇଛି, ଯେମିତି ଅଠା ଶୁଖିଯିବ। ଆଉ ମୋ ମୋବାଇଲ ବି ଗଲା, ଗଲା ମୋ ମୋବାଇଲ। ସେଟାକୁ ଅଠା ଲାଗିଯିବ ଫେଭିକଲଟା। ମୋତେ ତାକୁ କେମିତି ଛଡ଼େଇବାକୁ ପଡ଼ିବ, ମୁଁ ସେଇଟା ଭାବୁଛି। ଧନ, ମୋ ମୋବାଇଲ କ'ଣ ହବ ଅବସ୍ଥା ଜାଣିପାରୁଛୁ ତ?
ହଁ, କିଛି ଅବସ୍ଥା ହେଇଯିବ। ମୋ ମୋବାଇଲଟା ଆଗେ ରଖ, ଫେରେ ଅବସ୍ଥା ଯା ମ, ରଖ କିଛି।
ହଁ, ଏବେ ଇଭିନିଂ ହେଇଗଲାଣି, ଆମେ ଟିକେ ବାହାରୁଛୁ ବାହାରକୁ। ଆଉ ଗୁଗୁ ଏଠି ବସିଛି। ଆଉ ଗୁଗୁର କ୍ରାଫ୍ଟ ନା ଅଧାରେ ରହିଯାଇଛି ଏଇଠି, ତା କଲର୍ ଦିଆହେଇନି, କଲର୍ ଦିଆହେବ ଆସିଲେ।
ସେପଟେ ଗୋଟେ ବଡ ଗାତ ଅଛି।
କଣ କରୁଛୁ ତୁ?
ଅଙ୍କଲ ଜାଣିଥିଲି ତୁ ଆସିବୁନି, ଜାଣିଥିଲି।
ଯା, ଅଙ୍କଲ ନମ କର, ଚାଲ।
ହଁ, ଖାଦ୍ୟ ରାସ୍ତା ସେଇଟା ମେନ୍ ଜିନିଷ ନା।
ଏବେ ସବୁ ଖେଳ ସରିଲା ପରେ ଗୁଗୁର ପାଠପଢ଼ା ଆରମ୍ଭ ହେଉଛି। ଦୁଇ ଜଣ ଭଲ ଆସି ମଜା ମସ୍ତି କରି ଖେଳିଲେ। ଖେଳିକି ଏବେ କ'ଣ ସବୁ କିଏ କ'ଣ ଶିଖିଛି ଏସବୁ ମାନେ ଟେଷ୍ଟ ହେଉଛି। ଆଉ ଏବେ ଆମର ଯିବାର ଟାଇମ୍ ହେଇଗଲାଣି, ପ୍ରାୟ 10ଟା ବାଜିଗଲାଣି। ଆମେ ସମସ୍ତେ ଯିବୁ, ବହୁତ ଟାୟାର୍ଡ଼ ବି ହେଇଗଲୁଣି, ଥକି ବି ଗଲୁଣି। ବହୁତ ମଜା ମସ୍ତି ହେଲୁ, କଥାବାର୍ତ୍ତା ବହୁତ ଗପ ସପ ଚାଲିଲା ଏମିତି ଆମର। ଆଉ ଏବେ ଯିବା ଟାଇମ୍ ହେଇଗଲାଣି, ଆମେ ବାହାରିବୁ ଏଇଖିଣା। ଆଉ ଏବେ ଆମେ ଘରେ ପହଞ୍ଚିଗଲୁ। ଗୁଗୁ ତାର କ'ଣ ଚିପ୍ସ ସବୁ ବାଟରୁ କିଣିଛି, ତାକୁ ନେଇକି ଯାଉଛି। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Tata, bye bye.